ରାଜନୈତିକ ଶତ୍ରୁତାରୁ ମୁଣ୍ଡ ଗଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ କିଛି ସ୍ଥାନୀୟ ନେତା ସାମିଲ ଥିବା ଅଭିଯୋଗ କରିଛନ୍ତି ରାମଚନ୍ଦ୍ରଙ୍କ ପରିବାର। ସେପଟେ ଏହି ମାମଲା ଭିତରକୁ ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ଟାଣିଛନ୍ତି ବିରୋଧୀ। ତେବେ ମନ୍ତ୍ରୀ କହିଛନ୍ତି, ଅପରାଧୀ ଦଣ୍ଡ ପାଇବା ଆବଶ୍ୟକ, ତେଣୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ।
କେନ୍ଦୁଝରରେ ନିର୍ବାଚନୀ ହିଂସା। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଓ ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ନିର୍ମମ ହତ୍ୟା। କେତେକ ସ୍ଥାନୀୟ ନେତା ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ସ୍ଥାନାନ୍ତରିତ କରିଥିଲେ। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରେ ତାଙ୍କର ଧକୋଠା ବାସଭବନରୁ ରାମଚନ୍ଦ୍ରଙ୍କୁ ଡାକି ନେଇଥିଲେ କିଛି ସ୍ଥାନୀୟ ନେତା। ଏହାପରେ ସେମାନେ ରାମଚନ୍ଦ୍ରଙ୍କ ଦୁଇଟି ଯାକ ହାତ ହାଣି ଦେଇଥିଲେ। ଏପରିକି ରାମଚନ୍ଦ୍ରଙ୍କ କଟା ହାତକୁ ଦୁର୍ବୃତ୍ତମାନେ ଗାଁରେ ବୁଲାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି 3 ଜଣଙ୍କୁ ଗିରଫ କରିଛି ପୋଲିସ।
ବାପା କହିଲେ ମୋତେ ଅଲେଖ ପୃଷ୍ଟି ଆଉ ନୀର ପୃଷ୍ଟି ଆଉ ରଞ୍ଜିତ ପୃଷ୍ଟି, ଯିଏ ଏବେ ଜିଲ୍ଲା ପରିଷଦ ଅଛି, ଆଉ ଚିଲ ପୃଷ୍ଟି, ଏଇମାନେ ମୋତେ ଆଣିଦେଲେ କହିକି ଗାଧୁ ଗାଧୁ ଆଣିଦେଲେ ରେ ମୋତେ, ତମେ ଭଲରେ ରହିବ ଏଇଆ କହିଲେ ବାପା ମୋତେ। ଆଉ ସିଏ ମୋ ବାପାଙ୍କର ହାତ ନେଇକି ଯାଇଛନ୍ତି, ତାଙ୍କ ଗାଁ ସାରା ସେମାନେ ହାତକୁ ଧରିକି ବୁଲାଉଛନ୍ତି।
ଗାଁ ଲୋକ ସହାୟତାରେ ଆମେ ସେ ହାତକୁ ବର୍ତ୍ତମାନ ଗାଁର କେଉଁ ମୁଣ୍ଡରେ କୁଆଡ଼େ ଫୋପାଡ଼ିଛନ୍ତି ତାକୁ ଆମେ ଖୋଜାଖୋଜି ସର୍ଚ୍ଚ ଚାଲିଛି। ଏଥିସହିତ ଆମର ଅଲଗା ମୁଦଲାମାନଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଆମର ତିଆରି ଗଠନ ହେଇଛି ଏସ୍ପିଙ୍କ ପ୍ରତ୍ୟେକ ନିର୍ଦ୍ଦେଶରେ, ସେ ଟିମ୍ ବର୍ତ୍ତମାନ ଆକ୍ଟିଭ ହେଇକି ସବୁଆଡ଼େ ରେଡ୍ ଚଲେଇଛନ୍ତି। ଆଉ ବହୁତ ନିକଟ ଭବିଷ୍ୟତରେ ଆମେ ସେମାନଙ୍କ ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେବୁ।
ରାମଚନ୍ଦ୍ରଙ୍କୁ ହତ୍ୟା ଖବର ପାଇ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ଥକୋଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। ରାମଚନ୍ଦ୍ର ବେହେରାଙ୍କ ହତ୍ୟା ପଛରେ ବିଜେଡି ନେତାଙ୍କ ହାତ ଥିବା ପରିବାର କହିଥିବା ବେଳେ ବିରୋଧୀ ବିଜେପି ବି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅଭିଯୁକ୍ତମାନେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପାଖ ଲୋକ ବୋଲି ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ହତ୍ୟା ଘଟଣାକୁ ନିନ୍ଦା କରିଛି। ହେଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଘଟଣାକୁ ରାଜନୈତିକ ରଙ୍ଗ ଦିଆ ନଯାଉ, ଯେଉଁମାନେ ଅପରାଧୀ ସେମାନେ ଦଣ୍ଡ ପାଇବା ଆବଶ୍ୟକ।
ଏତେ ଅମାନୁଷିକ କାର୍ଯ୍ୟ ସବୁ ହେଉଛି, ଶାସନ କରୁଛନ୍ତି, ରାଜନୀତି କରୁଛନ୍ତି, ଏଗୁଡ଼ା ସବୁ କେମିତି ସେମାନେ ସବୁ କରିପାରୁଛନ୍ତି? ହୃଦୟ ନାହିଁ। ଆରେ ଭୋଟରେ ଭୋଟ ଲଢ଼ାଯିବ, ଯିଏ ହାରିବ, ଆମେ କ'ଣ ହାରିନୁ?
ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଭିତରେ ପ୍ରମୁଖ ହେଉଛନ୍ତି ଅଜିତ ପୃଷ୍ଟି, ଯିଏ ବିଜୁ ଜନତା ଦଳର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ବିଜୁ ଜନତା ଦଳର ଲୋକମାନଙ୍କର ଏଥିରେ ହାତ ଅଛି। ଯିଏ ହତ୍ୟା କଲେ ସିଏ ହେଉଛନ୍ତି ବଦ୍ରିନାରାୟଣ ପାତ୍ରଙ୍କର ଅତ୍ୟନ୍ତ ନିଜ ଲୋକ।
ଅପରାଧୀର ଅନ୍ୟ ସଂଜ୍ଞାରେ କିଛି ଗୁରୁତ୍ୱ ନଥାଏ, ତାର ବଡ଼ ସଂଜ୍ଞା ହେଲା ଅପରାଧୀ। ତେଣୁ ଅପରାଧୀ ପ୍ରତି ଦଣ୍ଡବିଧାନ ହେବା ଦରକାର। ତେଣୁ ସେଇଥିପାଇଁ କହୁଛି ତାକୁ କୌଣସି ରାଜନୈତିକ ରଙ୍ଗ ନ ଦିଆଯାଉ, ଅପରାଧୀକୁ ଅପରାଧୀ ବୋଲି ଭାବିକି ତଦନ୍ତକୁ ସହଯୋଗ କରିବା ଦରକାର ଅଛି। ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଦୋଷୀ ଦଣ୍ଡ ପାଇବ।
ରାମଚନ୍ଦ୍ର ବେହେରା 2014ରେ ଘସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥର ବି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି ରାମଚନ୍ଦ୍ର। ଭୁବନେଶ୍ୱର ବିକାଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।